ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ତର୍ଗତ କନସିଂହା ଶିବ ମନ୍ଦିରରେ ଶ୍ରାବଣର ଶେଷ ସୋମବାର ପାଳିତ। କନସିଂହା ଶିବ ମନ୍ଦିର ପରିସରରେ ଶ୍ରାବଣ ମାସର ଶେଷ ସୋମବାର ଜାକଜମକରେ ପାଳିତ ହୋଇଯାଇଛି। ଏହି ଅବସରରେ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା ସହ ଭକ୍ତମାନଙ୍କ ପାଇଁ ମିଷ୍ଟାନ୍ନ ଭୋଗର ବ୍ୟବସ୍ଥା କରାଯାଇଥିଲା। ସକାଳୁ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିବା ବେଳେ ଭକ୍ତମାନେ ଶ୍ରଦ୍ଧାର ସହ ଭଗବାନ ଶିବଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ସ୍ଥାନୀୟ ଭକ୍ତ ଏବଂ ଯୁବକମାନଙ୍କ ସହଯୋଗରେ ଭୋଗ ବଣ୍ଟନ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ଶ୍ରାବଣର ଶେଷ ସୋମବାର ଅବସରରେ ମନ୍ଦିର ପରିସରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କନସିଂହା ଗ୍ରାମରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଶୀଲ ଶର୍ମା, ବିପିନ ବିହାରୀ ମିଶ୍ର, ନିରଞ୍ଜନ ଦାସ, ସଞ୍ଜୀବ ବାରିକ, ସୁଦାମ ବିଶି, ସଦାଲୁ ବଢ଼େଇ, ପ୍ରେମାନନ୍ଦ ଦାସ, ଶିଶିର ମିଶ୍ର, ଘନଶ୍ୟାମ ବେହେରା, ନରୋତ୍ତମ ସାହୁ, ଋଷଭ ପଡ଼ିଆ, କାଲିଆ ବାଗ, ଆଶିଷ ବିଶି, ଦୀପକ ସିଂ ବରିହା, କୈଳାସ ବାଗ, ରଜତ ସିଂ ବାରିହା ଏବଂ ସୁରଜ ମିଶ୍ରଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। କନସିଂହାର ସମସ୍ତ ଗ୍ରାମବାସୀ ପୂର୍ଣ୍ଣ ରୂପରେ ସାହାଯ୍ୟ ଏବଂ ସହଯୋଗ କରିଥିଲେ।
ମୋ ନାଁ ରାଜଲକ୍ଷ୍ମୀ ମିଶ୍ର। ମୋର ବାପାଙ୍କ ନାଁ ଡକ୍ଟର ମୁରାରୀ ପ୍ରସାଦ ମିଶ୍ର, ଏନେ ଏକ୍ସ MLA ଥିଲେ ଆଉ କନସିଙ୍ଗାର। ଆଉ
ତ ଆଜି ମନ୍ଦିର ବାବଦରେ କାଣା ମନ୍ଦିର?
ଶିବ ମନ୍ଦିରରେ ବାପା ଆକ୍ଚୁଆଲ ବନେଇଥିଲେ ଶିବ ମନ୍ଦିରଟା, ଆଉ ମୋର ହଜବେଣ୍ଡ ତାକେ ପ୍ରତିଷ୍ଠା କରିଥିଲେ, ଡକ୍ଟର ସୁଶୀଲ କୁମାର ଶର୍ମା। ଆମେ ଦୁଇ ଜଣ ମିଶିକରି ଶିବ ମନ୍ଦିର ଶୀତଳ ଷଷ୍ଠୀ ଯାତ୍ରା କରାହଉଥିଲା। ଯାତ୍ରାରେ ଆମେ ଦୁଇ ଜଣ ବାପା ମା ହେଇକିରି ସବୁଦିନ ଶିବ ମନ୍ଦିରର ପ୍ରାୟତଃ 5-7 ବର୍ଷ ତକ ଆମେ ବସିଛୁ। ତେଣୁ ଭଗବାନ ଆମକୁ ଲାଗ୍ସି କି ଭଗବାନ ଆମର ପୁଅ ଆନ୍। ଏଣୁ ଆମକୁ ଗର୍ବ ଲାଗ୍ସି କି ଭଗବାନ ଆମର ପୁଅ ହେଇକିରି ଅଛନ୍ ବୋଲିକି ଆମକୁ ଲାଗ୍ସି।
ତ ଆଜି ହଜାର ହଜାର ସଂଖ୍ୟାରେ ସମାଗମ ହେଇଛି ଏବଂ ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ଗୋଟେ କାଣା କହିବେ?
ଏଇଟା ତ ଆମେ ସମସ୍ତେ ଏବେ ପୁରା କନସିଂହା ଗ୍ରାମବାସୀ ମିଶିକରି ସମସ୍ତେ ଆମେ କରିଛୁ। ଏଥର ବହୁତ ବଢିଆ ଆଡମ୍ବରରେ ହେଇଛେ। ସମସ୍ତଙ୍କର ନିଜର ସମସ୍ତଙ୍କର ଏଥିରେ ଯୋଗଦାନ ଅଛି ଆଉ ସମସ୍ତେ ମିଶିକରି କରିଛୁ। ଏଥିର୍ଲାଗି ବହୁତ ଖୁସି ଲାଗୁଛେ। ସମସ୍ତେ ବାହାରୁ ଆସିଛନ୍, ଆମର ମନ୍ଦିରର ଗୋଟେ ଇଏ ହଉଛେ, ନାଁ ହଉଛେ, ସେଥିର୍ଲାଗି ବେଶୀ ଆମକୁ ଗର୍ବ ଲାଗୁଛେ। ଆଉ ଆମର କନସିଂହା ଶିବ ମନ୍ଦିରଟା ଆଜ୍ଞା ଲିଙ୍ଗଫୁଟା ମନ୍ଦିର, ନିଜେ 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 ସ୍ୱୟମ୍ଭୁ ଆନ୍। ସେଥିର୍ଲାଗି ଆମର ମନ୍ଦିରଟା ବି ଯଦି ଆମର ଓଡିଶାରେ ଗୋଟେ କେନ୍ସି ଜାଗାରେ ମାନେ ଟୁରିଜମ ଇଏରେ ସ୍ଥାନ ପାଇତା, ଗୋଟେ ବିରଳ ମନ୍ଦିର ଏଇଟା, ବହୁତ ହଜାର ହଜାର ସମାଗମ ହେସନ୍ ଏଠାନେ। ଆଉ ସେ ଦୃଷ୍ଟିରୁ ଏଇଟା ଯଦି ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଇକିରି ଯଦି କିଛି ହେଇପାରତା ବେଲେ ଆମେ ବହୁତ ଖୁସି ହେତୁ।
ରାଜେଶ କୁମାର ନାୟକ, ପଦମପୁର ମୋର ଘରଟା।
ଦେଖନ୍ତୁ, ଆପଣ ଯେଉଁ ଆଜି କନସିଂହାକେ ଆସିଛନ୍ ଆଜ୍ଞା, ଏ ଯେଉଁ ଆମର ଲାଷ୍ଟ ସୋମବାର, ସେ ବିଷୟରେ ଆପଣ କ'ଣ କହିବ? କେତେ ବର୍ଷ ଧରିକରି ଆପଣ ଏ ଜାଗାକେ ଆସିଛନ୍?
ମୁଇଁ ସବୁ ବର୍ଷ ଶ୍ରାବଣ ମାସରେ ସବୁ ସୋମବାର ଦିନ ଆମେ ଆସୁ, ମୋର ଫ୍ୟାମିଲି ସହିତ ଆସୁ ମୁଇଁ। ଆଉରୁ ଆସିଲେ ଇନୁ ଗୋଟେ ଭଲ ଲାଗ୍ସି, ଟିକେ ଭିଡ଼ ବିଲ ଟିକେ କମ୍ ଥିସନ୍। ଆଉରୁ ଏଇଟା ସଦ୍ୟ ଲିଙ୍ଗ ଫୁଟଲା ମନ୍ଦିର।
ଦେଖନ୍ତୁ, ଆପଣ ଆସିକରି କେନ୍ତା ଖୁସି ଲାଗୁଛି, କେନ୍ତା ଅନୁଭବ କରୁଛନ୍?
ବହୁତ ଭଲ ଲାଗ୍ସି, ସେଥିର୍ଲାଗି ବୋଲି ତ ଆମେ ସବୁ ସୋମବାର ହିଁ ଆସୁ ଶ୍ରାବଣ ମାସରେ।
ଦେଖନ୍ତୁ, ଆଜି ଯେଉଁ ଲାଷ୍ଟ ସୋମବାରରେ ଶ୍ରଦ୍ଧାଳୁଙ୍କର ଯେଉଁ ଖାନା ତାଙ୍କର ଯେଉଁ ଭୋଗର ବ୍ୟବସ୍ଥା କରାହେଇଛି, ସେଥିଲାଗି ଆପଣ ଗ୍ରାମବାସୀକୁ କାଣା ଧନ୍ୟ କହିବେ?
ଏଇଟା ବହୁତ ଭଲ ପଦକ୍ଷେପ ଆଉରୁ ବହୁତ ବଢ଼ିଆ ପଦକ୍ଷେପଟେ ନେଇଛନ୍, ଶ୍ରଦ୍ଧାଳୁମାନଙ୍କର ଲାଗି ଖାଇବାର ବ୍ୟବସ୍ଥା କରିଛନ୍। ଏବେ ସେ ଆଜ୍ଞା ଗୋଟେ ଆସିକିନା ମୋତେ କହିଲେ ଭୋଗର ବ୍ୟବସ୍ଥା କରାହେଇଛି ବୋଲିକିନା।
ମୋ ନାଁ ଆଶିଷ କୁମାର ଭୋଇ, ମୁଇଁ କନସିଂହା ଗ୍ରାମର ବାସିନ୍ଦା।
ଦେଖନ୍ତୁ, ଆଜି ଯେଉଁ ଲାଷ୍ଟ ସୋମବାର ଶ୍ରାବଣ ମାସର କି ଆପଣଙ୍କ ଯାହାକି ଶୈବପୀଠ ଅଛି, ନିଜେ ବାବା ଉଭା ହେଇଛନ୍ତି, ସେ ବିଷୟରେ ଆପଣ କାଣା କହିବେ ଆଉ କାଣା?
ପ୍ରଥମତଃ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି, କାରଣ ଆଜି ହେଉଛି ଶ୍ରାବଣର ଚତୁର୍ଥ ସୋମବାର ଏବଂ ଶେଷ ସୋମବାର। ଏହା କନସିଂହା ଯେଉଁ ଆମ ଚନ୍ଦ୍ରଶେଖର ବାବାଙ୍କର ମନ୍ଦିର ଅଛି, ଏହା ଏକ ବିରଳ ମନ୍ଦିର, ଯେଉଁ ମନ୍ଦିର କି ଏକ ମନ୍ଦିର ତ ସ୍ୱୟଂ ପ୍ରଭୁ ଶିବ ନିଜେ ଉଭା ହେଇଛନ୍ତି ଲିଙ୍ଗ ରୂପରେ। ଏବଂ ଏକ ବିରଳ ଜିନିଷ ଦେଖିବାକୁ ମିଳେ ଏଇ ଜାଗାରେ କି ଏ ମନ୍ଦିରକୁ ଲାଗି ଏକ ସାହାଡ଼ା ବୃକ୍ଷ ଅଛି, ଯାହାକି କେବଳ କପିଳାସରେ ଅଛି ଏବଂ ଅନ୍ୟ କୌଣସି ଜାଗାରେ ନାହିଁ। ଏହା ଏକ ଓଡ଼ିଶାରେ ମଧ୍ୟ ଏକ ବିରଳ ମନ୍ଦିର ଏବଂ ଏହି ମନ୍ଦିର କାହିଁ ପୂର୍ବପୁରୁଷ ଆମ କାଳରୁ ଚାଲିଆସି, ଆମେ ମଧ୍ୟ ଆମର ପୂର୍ବପୁରୁଷମାନେ ମଧ୍ୟ ଏ ମନ୍ଦିରରେ ପୂଜା କରୁଥିଲେ। ଏବଂ ସ୍ୱର୍ଗତ ମୁରାରୀ ପ୍ରସାଦ ମିଶ୍ର, ଯିଏକି ପୂର୍ବତନ ବିଧାୟକ, ମେଲଛାମୁଡ଼ା ନିର୍ବାଚନ ମଣ୍ଡଳୀ ଥିଲାବେଳେ ସେ ବିଧାୟକ ଥିଲେ, ସେ ତାଙ୍କର ପ୍ରଚେଷ୍ଟାରେ ଏ ମନ୍ଦିରଟା ନିର୍ମାଣ ହେଇଥିଲା ପୁନରୁଦ୍ଧାର ପରେ। ଏବଂ ତାଙ୍କର ପରେ ଦେହାନ୍ତ ପରେ ଡାକ୍ତର ସୁଶୀଲ କୁମାର ଶର୍ମା, ଯିଏକି ତାଙ୍କର ଜ୍ୱାଇଁ ଅଛନ୍, ଆଉ ତାଙ୍କର ଝିଅ ଆମର ରାଜଲକ୍ଷ୍ମୀ ମିଶ୍ର, ତାଙ୍କର ବିଶେଷ ଅବଦାନରେ ମନ୍ଦିର ପ୍ରତିଷ୍ଠା ହେଲା। ଏବଂ ପରେ ତାଙ୍କର ବିଶେଷ ଅବଦାନ କରିକରି ଏହି ମନ୍ଦିର ବାବଦରେ କୁ ପୁନରୁଦ୍ଧାର ପ୍ରତିଷ୍ଠା କରାହେଲା ଏବଂ ବିଭିନ୍ନ ପ୍ରକାର ଉନ୍ନତିକରଣ କରାଗଲା। ଏବଂ ଆହୁରି ମଧ୍ୟ ଏ ମନ୍ଦିର ଆମର ଟିକେ ଲୁପ୍ତ ପ୍ରାୟ ହେଇଯାଉଛି, କାରଣ ମନ୍ଦିରକୁ ଆହୁରି ଟିକେ ପ୍ରସିଦ୍ଧ କରିବାର ଅଛି, କାରଣ ସରକାରଙ୍କ ସାହାଯ୍ୟ ସହଯୋଗ ଟିକେ ଯଦି ହୁଅନ୍ତା, କାରଣ ଏହା ଏକ ବିରଳ ପ୍ରକାର ମନ୍ଦିର। ବାକି ମନ୍ଦିରମାନଙ୍କୁ ଯେପରିକି ଏକ ଦର୍ଶନୀୟ ସ୍ଥାନ ରୂପେ ଓଡ଼ିଶା ଟୁରିଜମରେ ସାମିଲ କରାହେଇଛି, କିନ୍ତୁ ଆମ କନସିଂହା ମନ୍ଦିରକୁ ଉପେକ୍ଷା କରାଯାଉଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି କି ଏଇ ମିଡ଼ିଆ ମାଧ୍ୟମରେ କି ଏହି ମନ୍ଦିରକୁ ଓଡ଼ିଶା ଟୁରିଜମରେ ସାମିଲ କରାଯାଉ ଏବଂ କନସିଂହା ଶିବପୀଠ ପାଇଁ ଏକ ବିଶେଷ ଅନୁଦାନ ପ୍ରଦାନ କରାଯାଉ।
ରତ୍ନାକର ଶତପଥୀ, ଗ୍ରାମ କନସିଂହା।
ଦେଖନ୍ତୁ, ଆଜି ଯେଉଁ ଲାଷ୍ଟ ସୋମବାରରେ ବହୁତ ଜାଗାରେ ଶ୍ରଦ୍ଧାଳୁ ଆସିଥିଲେ, ବହୁତ ଭକ୍ତ ଆସିଥିଲେ, ହଜାର ହଜାର ଭକ୍ତ ଆସିଥିଲେ, ସେ ବିଷୟରେ ଆପଣ କାଣା କହିବେ?
ଦେଖୁନ୍, ଆମର ଏଇଟା ହେଉଛନ୍ତି ଏ ଶିବ ମନ୍ଦିରଟା ଗୋଟେ ଆମର ଉଭା ମନ୍ଦିର। ଆବାହନ କାଳରୁ ଏ ମନ୍ଦିରଟା ପ୍ରତିଷ୍ଠିତ ହେଇକରି ଅଛି। ଆଖପାଖ ଅଞ୍ଚଳରୁ ବହୁ ଦୂର ଦୂରାନ୍ତରୁ ଏଇ ମନ୍ଦିରକେ ପୂଜା କରବାର୍ ଲାଗି ଆସନ୍, ରୁଦ୍ରାଭିଷେକ କରବାର୍ ଲାଗି ଆସନ୍, ଜଳାଭିଷେକ କରବାର୍ ଲାଗି ଆସୁଛନ୍। ଆଉ ଏନୁ ତାଙ୍କର ସବୁକିଛି କାମନା ପୂରଣ ହେଉଛି, ସେଥିର୍ଲାଗି ଯେ ଜାଗାରେ ଟିକେ ତାଙ୍କର ନାମରେ ପରିଚିତ ଅଛି।
ଦୀର୍ଘ କେତେ ବର୍ଷ ଧରିକରି ଆପଣଙ୍କ ଏ ମନ୍ଦିରଟା ସ୍ଥାପିତ ହୋଇଯାଇଛି?
ଦୀର୍ଘ ଏଇଟା 100 ବର୍ଷ, 1.5 ବର୍ଷ, 150 ବର୍ଷ ହେଇଯିବ।
କିନ୍ତୁ ଗୋଟେ ଅଦ୍ଭୁତ ଯେଉଁ ଯାହା ସାହାଡ଼ା ଗଛ କହେସନ୍ ଯେ କି ଆଜି।
ହଁ, ଏଇଟା ଗୋଟେ ବିରଳ ଜିନିଷଟେ। ଆମର ଶିବ ମନ୍ଦିରରେ ସାହାଡ଼ା ବୃକ୍ଷ ସ୍ୱୟଂ ଉଭା ହେଇଛନ୍, ଯେନ୍ଟାକି କୌଣସି ଅନ୍ୟ ମନ୍ଦିରକେ ଦେଖିଲେ ସାହାଡ଼ା ବୃକ୍ଷ ନାହିଁ, କିନ୍ତୁ ଏଇ ଆମର କନସିଂହା ମନ୍ଦିରରେ ସାହାଡ଼ା ବୃକ୍ଷ ଗୋଟେ ବିରଳ। ଏଠାରେ ଯିଏ ମାନସିକ କରିଯାଏ, ନିଶ୍ଚିତ ତାର କାମନା ପୂରଣ ହେଉଛି।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।